ପ୍ରିନ୍ସର ଦେହ ବହୁତ ଖରାପ ହେଇଯାଇଛି। ଦେଖନ୍ତୁ ତା ଗୋଡ଼ ହାତରେ କେମିତି ସବୁ ଅଛି। ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସମୟ ହେଇଗଲାଣି 8ଟା ବୋଧେ, ହଁ, 8ଟା ବାଜିବ। ଆପଣମାନେ ଭଲ ଅଛନ୍ତି ନା? ଭଲରେ ବି ଥାଆନ୍ତୁ। ଆମେ ତ ଭଲ ନାହୁଁ। କ୍ରିସ୍ର ବହୁତ ଦେହ ଖରାପ। ପ୍ରିନ୍ସର ଟିକେ ଭଲ ହେଲାରୁ କ୍ରିସ୍ର ପୁଣି ବାହାରି ପଡ଼ୁଛି। ତାକୁ ଜ୍ୱର ପହରଦିନ ରାତିରୁ ପ୍ରବଳ ଜ୍ୱର ତାକୁ। ଆପଣମାନେ କନଫ୍ୟୁଜ୍ ଥିବେ, ଆଜି ହେଉଛି ମଙ୍ଗଳବାର। ତାକୁ ରବିବାର ଦିନ ଗାଧୁଆ ବେଳରୁ ଜ୍ୱର। ଜ୍ୱର ମାନେ ଯାହା ଯେମିତି ହେଇକି ଥିଲା ଥିଲା, ସୋମବାର ଦିନଠୁ ସକାଳୁ କିଛି ଖାଉନି ଆଉ, ମାନେ ଟିକେ ଟିକେ ଢୋକୁନି, ଆଁ କରି ସେମିତି ରହିଛି। ପାଟିରୁ ଖାଲି ନାଳ ବୋହୁଛି ତାର, ପାଟିରେ ବାହାରିଛି କି କ'ଣ। ନେଇକି ଗଲୁ ହସ୍ପିଟାଲ ରାତିରେ। ଜ୍ୱର ଜମା କମିଲାନି, ଔଷଧ ଥିଲା ଦେଲା ପରେ ତାକୁ ନେଇକି ଯାଇଥିଲୁ ହସ୍ପିଟାଲ। ସେଠି ଦେଖେଇକି ରକ୍ତ ଦେଖେଇ ଆଣିଲୁ, ଏବେ କମିନି ଜମା ବି। ଓଲୋ ଓଲୋ, କିଛି ଖାଉନି କି 2 ରାତି ଆମେ ରବିବାର ରାତି ସୋମବାର ରାତି ପୁରା ଚାହିଁ ଚାହିଁକି ପୁରା କାଟି ଦେଇଛୁ। କୋଉଦିନ ଛୁଆ ଦେହ ଭଲ ହେବ? ତାର ପୁରା ସିରିୟସ୍ ମାନେ ଅବସ୍ଥା କହିଲା ଭଳିଆ। କିଛି ତ ଖାଇଲେ ସିନା, ଆଉ ଠିଆ ହେଉଥିଲା ଯେଉଁ ଧରିକି, ଆଉ ଠିଆ ବି ହେଇପାରୁନି, ହାମ୍ବୁଡ଼ି ବି ଆଉ ପାରୁନି, ଆଣ୍ଠୁରେ ବାହାରି ପଡ଼ିଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସେଥିପାଇଁ ଭିଡ଼ିଓ ବି କରିପାରୁନଥିଲି, ମନ ଭଲ ଲାଗୁନି, ଆଉ କ'ଣ କରିବି? ଆପଣମାନେ ଜାଣିପାରୁଥିବେ, ଆପଣଙ୍କର ଛୁଆ ଥିବ, ଛୁଆଙ୍କ ଦେହ ଖରାପ ହେଲେ କେମିତିକା ଲାଗେ। ଗୋଟେର ଭଲ ହେଇନି, ତଥାପି ତାର ଆହୁରି ଅଛି, ପୁଣି ୟାର ବାହାରି ପଡ଼ିଲା ତାର। କିନ୍ତୁ ଏତେ ଇଏ ବହୁତ ସିଏ ଏତେ ତ କଷ୍ଟ ନାହିଁ, ଛୋଟଟା ବୋଲିକି କ'ଣ ଆକୁ ବେଶୀ ହେଉଛି। ଭର୍ତ୍ତି ତ ହେଇଯାଇଛି, ଦେଖିଲେ ଦେଖିବି। ଭଲ ହେଇଯାଉ ଟିକେ, ମୋ ଛୁଆ ପାଇଁ ପ୍ରେ କରନ୍ତୁ ଆପଣମାନେ, ଭଲ ହେଇଯାଆନ୍ତୁ, ଆଶୀର୍ବାଦ ଦିଅନ୍ତୁ। କ'ଣ ଏଠି ଆସିଲା ଦିନରୁ ଏମିତି ଏମିତି ଦେହ ଖରାପ ତାଙ୍କର ଖାଲି ହେଉଛି ଦୁଇ ଜଣଙ୍କର। ଦେଖାଯାଉଛି ପୁରା ହାଡ଼ ଫୁଟି ହେଲା। ଡକ୍ଟର କହିଲେ ନା, ସେ ହାଡ଼ ଫୁଟି ନୁହେଁ, ଆଉ କେଉଁଠି ଦେହରେ ହେଇନି। ଦେଖନ୍ତୁ, ଛାତି ଫାତି ଫାତିରେ ହେଇନି, ମୁହଁରେ ହେଇନି। ସେ କହିଲେ ସେ ହାଡ଼ ଫୁଟି ନୁହେଁ, ସେ ହେଉଛି ଗରମ ଯୋଗୁଁ, ଏକ୍ସେସ୍ ଗରମ ହେଉଛି, ସେଇଥିପାଇଁ ସେ ସହିପାରୁନାହାନ୍ତି, ସେଥିପାଇଁ ବାହାରୁଛି। ଆଉ କ'ଣ, ରୁଟି କରିକି ଅଧା ରଖିଦେଇଛି, ପ୍ରିନ୍ସ ଖାଇବ ପୁରୀ। ଅଟା ଶୋଇଥିଲା ଏବେ ଟିକେ, ମୁଁ ରୁଟି କରିଦେଇଛି, କିଛି କରେଇ ଦେଉନି। କାଲି ଭାତ, କାଲି ରୁଟି ଖାଇଲୁ ଆମେ 12:30 1ଟାରେ। ଆଉ ତା ପାଇଁ ପୁରୀ କରିବି ବୋଲି ଅଟା ଚକଟା ରଖିଦେଇଛି, ଆଉ ଆମର ରୁଟି କରିଦେଇଛି। ଗାଧୁଆବେଳେ ଫୁଟା ତରକାରୀ, ଭେଣ୍ଡି ଭଜା ହେଇଥିଲା, ସେଇଆକୁ ଲଗେଇ ଖାଇବୁ। ପ୍ରିନ୍ସ ତ ଖେଳନା ଜମା କରିଛି, ବାଥରୁମ୍ରେ ଅଛି ବୋଧେ, କ'ଣ କରୁଛି ସେଠି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ଗୋଟେ ଫ୍ରିଜ୍ ଆସିଛି କାଲି। ଦେଖନ୍ତୁ, ପଛରେ ଦେଖେଇବି, ଆଉ ଲମ୍ବା ଭିଡ଼ିଓ ପାଇଁ ବନେଇ ପାରି। ତାର ଟିକେ କମିଗଲା ନା ବାବା ତୋର? ନା ଲୋ, କମିଗଲା, ୟାର ବାହାରିଲା। କ'ଣ ମୁଁ କରିବି କିଛି ଜାଣିପାରୁନି, ବହୁତ ଟେନସନ୍। ମୋର ବି 2 ରାତି ନ ଶୋଇ ମୋ ମୁଣ୍ଡ ବି ପହରଦିନଠୁ ବିନ୍ଧୁଛି, ମୋତେ ବି ଜ୍ୱର ଜ୍ୱର ଯେମିତି ଲାଗୁଥିଲା।
आज हमें फ्रिज देखना।
କାଲି
आज फ्रिज दिखा देते।
4ଟା ରାତିରେ ଫେରେ ଧରିଲି।
आज फ्रिज दिखा देते। आज फ्रिज दिखा तो मैं फ्रिज दिखा दे।
ସେ 4ଟା ରାତିରେ କହିଲେ ତମେ ଶୋଇପଡ଼, ମୁଁ ଧରିଲି। ସିଏ ତାଙ୍କର ଶୋଇ ପକେଇଲେ 5ଟା 5:30ରେ ସେ ଶୋଇଲା। ତାକୁ ଶୋଇ ପକେଇକି ସିଏ ଶୋଇଲେ। ମୁଁ ସେତିକି ସମୟ ଯାଉ ସକାଳୁ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଶୋଇଛି।
ଯେ ସେଟା ସେ ହାତରେ ପିନ୍ଧିକି ଆସିଥିଲା, ଏଇ ମୁଦିଟା ତାର ଏଇ ମୁଦିଟା।
କ'ଣ କରିବି କିଛି ଜାଣିପାରୁନୁ ଆମେ, ବହୁତ ହଇରାଣ ଏଠି ଆସିକି ହଉଛୁ।
ମୁଁ ଜାଣିପାରୁନଥିଲି ଯେ
ଛୁଆର ହାଲତ ପୁରା ଖରାପ।
ଆଙ୍କ ଦେହ ହଠାତ୍ କେମିତି ଖରାପ ହେଇଯାଉଛି।
କିଛି ହସ ଫସ କିଛି ନାହିଁ, 2-3 ଦିନ ହେଲାଣି।
ବୁଝିପାରୁଛି।
ଆରେ ଖାଇଲେ ସିନା କ'ଣ କରିବ, କିଛି ତ ଖାଉନି। ସେ ଦେଖନ୍ତୁ, ଆ କରି ରହିଛି ପରମାନେଣ୍ଟ, ସେମିତି ଆଁ କରିକି ହିଁ ରହିଛି। ପାଟିରୁ ବସିଲା ମାନେ ଏମିତି ବହୁଛି, ନାଳ ଫାଳ ସବୁ ହେଉଛି। ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ସେ କାନ୍ଦିଲାଣି, ଦେଖନ୍ତୁ କେମିତି ଦେଖା ହେଲାଣି। ଦେଖୁଛନ୍ତି ଆପଣମାନେ କେମିତି ଦେଖାଯାଉଛି ମୋ ଛୁଆ? ଖେଳୁନି କି କିଛି କରୁନି। ଓଲୋ ଓଲୋ। ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ମୋ କ୍ରିସ୍ ଦେହ, ତା ମୁହଁ ଦେଖନ୍ତୁ କେମିତି ଦେଖାଯାଉଛି। ତା ଦେହ ବହୁତ ଖରାପ, 2 ଦିନ ହେଲାଣି କିଛି ଖାଉନି, ସେମିତି ଆଁ କରି ରହିଛି। ତା ପାଟିରୁ ଖାଲି ନାଳ ଫାଳ ଗୁଡ଼ା ବୋହୁଛି। ଦେଖନ୍ତୁ ତା ଅବସ୍ଥା କ'ଣ ହେଇଛି।
ଏ କାହା କଥା କହୁଛନ୍ତି? କିଏ ତା ବାହାଘର ବନ୍ଦ କରିବାକୁ ଚାହୁଁଛି?
ଦେଖନ୍ତୁ।
ପ୍ରିୟା, ମୁଁ ତତେ କଣ
ଛୋଟ ପିଲାଟେ, ତାର ଏମିତିକା ହେଇକି ତା ଅବସ୍ଥା ପୁରା ଖରାପ ହେଇଗଲାଣି, ସବୁଆଡ଼େ ବାହାରି ପଡ଼ୁଛି। ବହୁତ କଷ୍ଟ ପାଉଛି, 2 ଦିନ ହେଲାଣି। ପହରଦିନ ରାତିରୁ ଖାଲି କାନ୍ଦୁଛି, କାନ୍ଦି କାନ୍ଦି ରାତି ସାରା। 2 ରାତି ହେଲାଣି ଆମେ ତା ମାମା ବାପା ପୁରା ଚାହିଁଛୁ। କେତେ କାନ୍ଦୁଛି ନା ଲୋକନି ବାବା। କାଲି ହସ୍ପିଟାଲ ନେଇକି ଯାଇଥିଲୁ।
ପ୍ରବଳ ଜ୍ୱର ବି ହେଉଛି ଆଜି। ଏବେ ଟିକେ ଜ୍ୱର ନାହିଁ। ତା ମୁହଁ ଦେଖନ୍ତୁ, ତା ପାଟିରେ ବାହାରି ପଡ଼ିଛି ବି। ପାଟି ଆଉ ବୁଜୁନି କି କିଛି ଖାଉନି। କାଲି ସକାଳୁ ଯାହା ସେରେଲାକ୍ ଟିକେ ଖାଇଥିଲା ବାସ୍, କ୍ଷୀର ବି ଖାଉନି, ଆଉ କିଛି ଖାଉନି। ତା ଅବସ୍ଥା ପୁରା ଖରାପ ହେଇଗଲାଣି। ଦେଖନ୍ତୁ କେମିତି ଦେଖାଯାଉଛି। ଏମିତିକା ଆଁ କରିକି ରହିଛି ଦିନ ସାରା, ଏମିତି ଖାଲି ନାଳ ବୋହୁଛି। ଓଲୋ ଓଲୋ, ଭଲ ହେଇଯିବ। କାଲି ହସ୍ପିଟାଲ ନେଇକି ଦେଖେଇକି ଆସିଛୁ। ସେ କହିଲା ଗରମ ଏକ୍ସେସ୍ ସହିପାରୁନି ସେ, ସେଥିପାଇଁ ବାହାରୁଛି। ମୋର ଗୋଟେ ବାହାରିଛି, କେତେ ବାହାରିଛି ଦେଖନ୍ତୁ।
ବହୁତ ବଡ଼ ତାମସା ହବ, ଇଜ୍ଜତ ବୋଲି କିଛି ରହିବନି।
ମୋ ଛୁଆ ଅବସ୍ଥା ପୁରା ଖରାପ ହେଇଯାଇଛି।
ମତେ ଆଉ
ଦେଖନ୍ତୁ। ପ୍ୟାଣ୍ଟ ବି ପିନ୍ଧି ପାରୁନି।
କୋଉଠି ହବ ସେଇଟା ଡିସାଇଡ୍ କରିବାର ହକ୍ ମୋର ଅଛି।
ଛୁଆ ପ୍ୟାଣ୍ଟ ବି ପିନ୍ଧି ପାରୁନି।
ତୋ ଝିଅ ଉପରେ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ବହୁତ ଦିନ ପରେ ଭିଡ଼ିଓ କରିଥିଲି। କାଲି ଆରମ୍ଭ କରିଥିଲି, ଆଉ ଟିକେ ହେଇଥିଲା ବୋଲି ପୋଷ୍ଟ କରିପାରିନଥିଲି। ଆଜି କରୁଛି। ମୋ ବ୍ଲଗ୍ ଡିଫେନ୍ସ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ହେଉଛି ବୁଧବାର, ସମୟ ହେଇଗଲାଣି 10ଟା। ଛୁଆ ଦୁଇ ଜଣ ଶୋଇଛନ୍ତି, ଆଉ ଦୁଇ ଜଣଙ୍କ ତ କ୍ରିସ୍ର ପ୍ରିନ୍ସର ବି ତ ଶୁଖିନି, ଆଉ କ୍ରିସ୍ର ତ କାଲି ଦେଖେଇଥିଲି ଭିଡ଼ିଓରେ, ତାର ପୁରା ଅବସ୍ଥା ଖରାପ ହେଇଯାଇଛି। ଆଉ ସିଏ ଡ୍ୟୁଟି ଗଲେଣି। କ'ଣ ଖାଇଛି? ମୁଁ ଚା ବିସ୍କୁଟ୍ ଖାଇଛି। ସିଏ ପୁରୀ ଆଉ ରୁଟି ମିଶେଇକି ଆଳୁ ତରକାରୀ ଲଗେଇ ଖାଇକି ଯାଇଛନ୍ତି। ପରିବା କାଟୁଛି, କାଙ୍କଡ଼ ଆଳୁ ତରକାରୀ ହେବ, କରିଦେବି, ଆଉ କଲରା ଆଳୁ ଭାଜିଦେବି। ପ୍ରିନ୍ସର ଅଣ୍ଡା ସିଝେଇ ଦେଇଛି ଆଉ ଭାତ ବସେଇଛି। ଝାଡ଼ୁ ଲଗେଇ ସାରିଛି ଘରଦ୍ୱାର। କ୍ରିସ୍ କେତେବେଳେ ଉଠିଯିବ ତା ଠିକ୍ ନାହିଁ। ସକାଳୁ ଉଠିଥିଲା ଯେ କାନ୍ଦି କାନ୍ଦିକି ଶୋଇପଡ଼ିଛି। କିଛି ତ ଖାଉନି ନା, ଖାଲି କାନ୍ଦୁଛି ସେଥିପାଇଁ। ଆମର କହୁଥିଲି ତ ଆପଣମାନଙ୍କୁ, ଆମର ଫ୍ରିଜ୍ ନେଇ ଆସିଛୁ। ଭାତ ମୋର ଗୋଟେ ସିଟି ମାରିଦେଲା, ଆଉ ଦୁଇଟା ସିଟି ମାରିଦେଲେ ହେଇଯିବ। ଫାଷ୍ଟଟା ବେଶୀ ଲୋ ହାଇରେ କରେ, ତାପରେ ସେଟା ପୁରା ଲୋ କରିଦିଏ, ପୁରା ସିମ୍। ଦୁଇଟା ସିଟି ମାରିଦେଲେ ହେଇଯିବ। ଆଉ କ୍ରିସ୍ରେ ତ ସିଝା କରିବିନି, ସେ ଖାଇପାରୁନି କିଛି, ତା ପାଟିରେ ବାହାରିଛି। ହାମ୍ବୁଡ଼େଇ ବି ଯେଉଁ ହାମ୍ବୁଡ଼େଇକି ଯାଉଥିଲା, ହାମ୍ବୁଡ଼େଇକି ବି ଯାଇପାରୁନି। କେମିତି ଆଉ ଗୋଟେ ଅଲଗା ପ୍ରକାର ହେଇକି ଯାଉଛି। କ'ଣ କଥା ବି ଆଉ, ଆପଣମାନେ ତ ଭିଡ଼ିଓକୁ ପସନ୍ଦ ବି କରୁନାହାନ୍ତି। ଠିକ୍ ଅଛି, ମୁଁ ମୋ କାମ କରିଚାଲିବି, ଫଳ ତ ନିଶ୍ଚିତ ଦିନେ ନା ଦିନେ ମିଳିବ ନା। ଠିକ୍ ଅଛି, ମୁଁ ପରିବାପତ୍ର କାଟିଦିଏ, ଆପଣମାନଙ୍କ ସହିତ କଥା ହେବି, ନହେଲେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଠିକ୍ ଅଛି, ଏଠି କଟାକଟି କରିକି ଭଜା କାଙ୍କଡ଼ ଆଳୁ ଭାଜିଦେବି ଭଲ ଭାବେ, ବସେଇ ନେଇଛି। ଏଠି କରେଇ ବସେଇ ନେଇଛି, ୟା ଦେହରେ ମସଲା କରିଦେବି। ନନଷ୍ଟିକ୍ଟା ତା ଇଏ ମଜା ମଝିରେ ତା ତଳଟା ବାହାରି ଯାଇଛି। ଏଠି କଲରା ଧୋଇକି ରଖିଦେଇଛି, ପିଆଜ କାଟି ଦେଇଛି, ୟା ଦେହରେ ମସଲା କରିଦେବି। କାଙ୍କଡ଼ ଭାଜି ଯାଇଥିବ, ୟା ଦେହରେ ପକେଇ ତରକାରୀ କରିଦେବି। ପୁଣି ୟା ଦେହରେ କଲରା ଭଜା ବସେଇଦେବି। ଭାତ ଅଲରେଡ଼ି ହେଇଗଲାଣି। ଛୁଆ ଦୁଇ ଜଣ ତ ଉଠି ନାହାନ୍ତି। ପ୍ରିନ୍ସକୁ ଉଠେଇଲେ ଯେ କ୍ରିସ୍ ବି ଉଠି ପଡ଼ିବ, ତାକୁ ଉଠେଇନି। ଏଠି ଗୋଟେ ବେଶ ବାହାରି ପ୍ରିନ୍ସ ଶୋଇଛି, କ୍ରିସ୍ ଶୋଇଛି ଯେ ତା ସାଇଡ଼୍ରେ ପିଲୋ ଦିଆଯାଇଛି, ପଡ଼ିଯିବ ବୋଲି ଉଠି ପଡ଼ିବ ଯଦି। ଶୋଇଛନ୍ତି ଦୁଇ ଜଣ। କଟାକଟି ସାରି ସବୁ କାମ ସାରି ଦେଇଛି ମୁଁ। କପଡ଼ା ଧୋଇବି, କିନ୍ତୁ ବହୁତ ସାରା କପଡ଼ା କାଲିର ପଡ଼ିଛି। ମସଲା କରିନେବି। ତେଲ, ତେଜପତ୍ର।
ଉଠିଯିବ। ହଲ ହଲ ହେଲାଣି, ରୁଟି କରିବା ବୋଧେ। ପିଆଜ ତାପରେ ମସଲାଟା କରିଦେଲେ ଜଲ୍ଦି ହେଇଯିବ, ସେଥିପାଇଁ କରିଦେଇଛି। ଅଦା, ରସୁଣ, ଟମାଟୋ ବାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟମାଟୋ ଗୁଡ଼ା ବହୁତ ଟାଣ ଥିଲା, କଞ୍ଚା ମାନେ ପାଚିଛି, ପୁରା ଟାଣ। ଦେଖନ୍ତୁ, ମୋ ସୁନା ଉଠିଲେ। ସୁନା, ଗୁଡ୍ ମର୍ଣ୍ଣିଂ।
Good morning.
ଉଠିଲା ଏବେ ସେ। ସୁନା ଉଠିଲା, ମୁଁ ତା କାମ ସାରେ, ଆପଣମାନଙ୍କ ସହିତ କଥା ହେବି। ସୁନା ଉଠିଗଲେ।
और देखो हमारा क्रिस का है।
ଦେଖ, हमारा କ୍ରିସ୍ को 11ଟା ବାଜିଗଲାଣି। ସୁନା ଏବେ ଉଠିଲା, ତାପରେ ସେ ଉଠିଲା।
वो देखा है।
କ୍ରିସ୍ ଜ୍ୱର ତ କାଲିଠୁ ଆସିନି, ହେଲେ କିନ୍ତୁ ତା ଦେହ ତ ଭଲ ନାହିଁ। ନହେଲେ ସକାଳୁ ଉଠେ, ରାତିରେ ଉଠେ, କନ୍ଦୁ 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 କାନ୍ଦି କାନ୍ଦି ଶୋଉଛି। ତାକୁ ଖୋଇବା, ତାପରେ କାମ ଲାଗିଲା। ଗंदा बच्चा।
बाप रे।
हमारा किसको ज्यादा गंदा बच्चा है, हमारा सोना अच्छा बच्चा है। ये कुछ भी नहीं खा रहा है, कुछ भी नहीं खा रहा है, कुछ भी नहीं खा रहा है।
हाँ।
सुना, क्या सपना देखा, बताओ, बोलो। ମାମା, ମୁଁ ସ୍ୱପ୍ନ ଦେଖିଲି କାହାଣୀ, କ୍ରିସ୍କୁ ଗନ୍ଦା ଅଙ୍କଲ ନେଇଯାଇଛନ୍ତି, ମୁଁ କେତେ କାନ୍ଦୁଛି, ତୁମେ କାନ୍ଦୁଛ।
तभी हमें फूल वाला फ्रिज।
ଆଉ
तभी इसमें बहुत सारा सामान था।
ସରି।
तभी इसमें बहुत सारा सामान था।
क्रिस की किसने ले लिया था, आपने लिफ्ट के पास छोड़ दिया था ना, इसलिए क्रिस को कोई चोर अंकल किडनैप करके ले गए थे। और क्या हुआ? हाँ, फिर पुलिस अंकल लाके दिए। क्रिस का तबीयत ज़्यादा खराब हो गई था, फिर हॉस्पिटल लेके गए, अस्पताल से यहाँ लाए।
तभी
मामा, पापा, सीए और वो सब लोगों ने मिलके रोए।
अरे
देखो, उठिला बेଳକୁ देखा तो क्रिस पास में सो रहा है।
अरे नहीं पापा।
ଏଇଟା ଆମ ଗନ୍ଦା ବଚ୍ଚା ବସିଛି, ଦେଖନ୍ତୁ।
आप जब भी हम पहले घर में रहे, हम तभी घर में थे। पापा हमारे पास नहीं थे। पापा हॉस्पिटल बने थे। पापा हॉस्पिटल पुलिस है ये, हॉस्पिटल पुलिस। हाँ, पापा तो हॉस्पिटल से आएंगे।
ଠିକ ଅଛି।
हॉस्पिटल से आएंगे।
ଟିକେ ଯାଏ କାମ ସାରେ। ଦେଖ, ଆମର କେତେଟା ବଚ୍ଚା ଅଛି ନା?
1 2।
1 2 1 2, फिर थ्री उंगली नहीं देखा? 1 2। और चाहिए बच्चा? और बच्चा चाहिए? और कितना बच्चा चाहिए प्रिंस को?
एक और।
उसको चाहिए एक और ना, तो गोटे कुन्नी भोनी चाहिए था। हमारे पागिल है ना, कोई बात नहीं ना लो।
पागिल तो आना पड़ेगा।
पागिल नहीं आ रहा ना। ए क्रिस, क्रिस, बोर्ड रे उंगली नहीं डालते बाबा।
और सारे बच्चे होंगे तो 5 हो जाएंगे।
और सारे बच्चे होंगे तो 5 हो जाएंगे। 5 दोनों को संभालने में मामा पापा नाकाम हो गए। ये 5 हो जाएंगे, हमारे बच्चे 5 हो जाएंगे। 5 क्या करेंगे लाके यहाँ? सब्जी बनाएंगे? देखो वो कैसे मुंह करे, सब्जी बनाएंगे 5 लाके। ये पापा को बुला रही है मम्मा, पापा को डाकुची मम्मा।
वो क्या है?
मामा को मम्मा नहीं बुला रही है, लेकिन पापा को मम्मा बुला रही है। ତାଲି ତାଲି ହେଇଲୋ, ମୁଣ୍ଡ କେମିତି ହଲିଲାଣି ତୋର। ତାଲି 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 କିଛି ବାଏ।
तो उसे उसके सब ये सब नहीं लगे हैं। पर ये और वो जो अरे पापा हैं वो आप पापा वो जो वो जो पापा मेस में जाते हैं, वो उसके उनका नाम मामा।
ଦେଖୁଛନ୍ତି ନା କେମିତି ଆମ୍ବୁ ଟିକେ ବି ଚାଲିବ। ମୁଁ ଯାଉଛି। ବାଏ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସରିଲା। ଟାଇମ୍ ଦେଖନ୍ତୁ, 1:30 ହେବ। ପ୍ରିନ୍ସ ଗାଧଉଛି, ସେ ତ ନିଜେ ନିଜେ ଗାଧଉଛି। ଏବେ ମୁଁ ଗାଧେଇ ଦେଲା, ଗାଧଉନି, କହୁଛି ପାଣି ଢାଳିଦେବ ମୁଣ୍ଡରେ। ମୁଁ ଟିକେ ଖାଲି ଘଷି ଘଷି ଦେଇଛି, ସେ ଗାଧଉଛି। ମୋ ନାକ ଗୁଡ଼ା ଖାଲି ବୁଲି ଯାଉଛି। ଆଜି କପଡ଼ା ବି ଧୋଇକି ଶୁଖେଇ ଦେଇଛି।
କ୍ରିସ୍ ଶୋଇଛି, ଗାଧେଇନି। ତା ପାଇଁ ନିମ ପାଣି ଫୁଟେଇକି ରଖିଛି, ଗାଧେଇବ ସେ। ଆଉ ତ କାଙ୍କଡ଼ ତରକାରୀ, କଲରା ଭଜା, ପ୍ରିନ୍ସର ଅଣ୍ଡା କଲି। ଆଉ ଏତିକି ରୋଷେଇ ବି ସରିଯାଇଛି। ଯାଉଛି କ୍ରିସ୍ ଉଠେଇକି ଗାଧେଇ ଦେବି। ସେ ଗାଧେଇକି ଆସିଗଲା, ଆସିଯିବ ଏବେ। କପଡ଼ା ପିନ୍ଧେଇବି ତାକୁ ଟିକେ। ଠିକ୍ ଅଛି। କାଲି ଅପେକ୍ଷା କ୍ରିସ୍ର ଦେହ ଆଜି ଟିକିଏ ଭଲ ଅଛି, କିନ୍ତୁ ସେଗୁଡ଼ାକ ଶୁଖିନି, ହେଲେ ଜ୍ୱର ଆସିନି ତାକୁ। ହେଲେ କିଛି ଖାଉନି, କ୍ଷୀର ତ ବିଲକୁଲ ଖାଉନି। ଆଉ ଇଆଡ଼େ ତ ବର୍ଷା କାଲି ହେଇଥିଲା, ଆଜି ହେଇନି ଏପର୍ଯ୍ୟନ୍ତ। ଆମ ଫ୍ରିଜ୍ ଦେଖନ୍ତୁ, ଏଇଠି ଅଛି ସେ। ତାପରେ ଖେଳଣା ପ୍ରିନ୍ସ ଜମା କରିଛି। ଫ୍ରିଜ୍ ଦେଖନ୍ତୁ, ଏଇ ଖୋଲିକି ଦେଖେଇବି କେତେବେଳେ। ଠିକ୍ ଅଛି, ଆପଣମାନେ ଲଞ୍ଚ କରୁଥିବେ। ଆଉ ତ ପାପା ଆସିଲେ ଆମେ ଖାଇବୁ। ଆସିଯିବ ଆଉ ଟିକେ ଗଲେ। ମୁଁ ଆଜି ବିସ୍କୁଟ୍ ଖାଇଥିଲି ସକାଳୁ, ରୁଟି ଆଉ ନଥିଲା। गामछा रखा ना ऊपर, टब के ऊपर देखो, जो ରଖିବା ପାଇଁ ଜାଗା ଦେଇଛି ଯୋଉଠି, ହ୍ୱାଇଟ୍ କଲର୍ ଗାମଛା ମିଲା। ଦେଖନ୍ତୁ, ମୁଁ ନୂଆ ନାଇଟ୍ ପିନ୍ଧିଛି, ଥରେ ପିନ୍ଧିଥିଲି। कुछ नहीं मिलता यार, उधर है ना, ଯୋଉ ଜାଗା ପାଣି ବାହାରେ, ଟ୍ୟାପ୍ରୁ ଯୋଉଠି ପାଣି ବାହାରେ, ଦେଖ ସେଠି ଥୁଆ ହେଇଛି ହ୍ୱାଇଟ୍ କଲର୍ ଗାମଛାଟା। ଠିକ୍ ଅଛି, ପରେ କଥା ହେବି।